ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ମୋ ଟ୍ରାଭେଲ୍ ଲବ ହାଁସଦା, ଯିଏକି ଆମର ଓଡ଼ିଶାର ନମ୍ବର 1 ପରିଚିତ, ପୁରା ଦେଶ ବିଦେଶରୁ ସମସ୍ତେ ତାକୁ ପରିଚିତ, କାହିଁକିନା ସିଏ ସବୁ ଜାଗାରେ ଯାଇକି ଭିଡ଼ିଓ କରନ୍ତି ଏବଂ ସମସ୍ତଙ୍କ ସହିତ ମିଳିମିଶି ସହିତ ସେମାନେ ମଜାମସ୍ତି କରନ୍ତି। ସିଏ ହେଉଛି ଆମର ଲବ ହାଁସଦା। ତ ତାଙ୍କ ସହିତ ଆମେ ଆଜି ତାଙ୍କର ଯେଉଁ ୟୁଟ୍ୟୁବ୍ ଇନକମ୍ ଆମେ ଚେକ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ଆମେ ଏଇଠି ଲେଖିବା ମୋ ଟ୍ରାଭେଲ୍। ଲେଖିଲା ପରେ ଏଇଠି ତାଙ୍କର ଯେଉଁ ମେନ୍ ଚ୍ୟାନେଲ୍ ପଳେଇ ଆସିଛି। ଏଇଟା ତାଙ୍କର ମେନ୍ ଚ୍ୟାନେଲ୍। ତ ଏଇଟା 7 ଦିନ ହେଲା ଅପଲୋଡ଼ କରିଛନ୍ତି। ତ ତାଙ୍କର ଯେଉଁ ଭିଡ଼ିଓ ଦେଖିବେ, ତାର ଭିଡ଼ିଓ ଗୁଡ଼ାକ ୟୁନିକ୍ ଲାଗିବ ଏବଂ ରେଗୁଲାର ଅପଲୋଡ଼ କରନ୍ତି ଏବଂ ତାଙ୍କର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି ବହୁତ ଭଲ। ସେଇଥିପାଇଁ ଆଙ୍କର ବହୁତ ଜଲ୍ଦି ଗ୍ରୋଥ୍ ହେଇଛି ଏବଂ ଆଙ୍କର ବହୁତ ଜଲ୍ଦି ଇନକମ୍ ବି କରୁଛନ୍ତି। ତ ଆଙ୍କର ସେୟାର ଜାଗାରେ ଟଚ୍ କରିବା। ଟଚ୍ କରିକି କପି କରିନେବା। କପି କଲା ପରେ ଆମେ ସୋସିଆଲ ବ୍ଲେଡ଼କୁ ଚାଲିଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଠି ଆମେ ସର୍ଚ୍ଚ କରିବା। ଆମେ ସର୍ଚ୍ଚ କରିବା ଏଇଠି ସୋସିଆଲ ବ୍ଲେଡ୍। ଏଇଠି ଆମେ ସର୍ଚ୍ଚ କରିବା Social Blade. Social Blade search କଲା ପରେ ଏଇଠି ଯେଉଁ ଫାଷ୍ଟ ୱେବସାଇଟ୍ ଆସିଛି, ଏଇଠି ଟଚ୍ କରିବା। ଟଚ୍ କଲା ପରେ ଏଇଠି ଦେଖାଯାଉଛି, ଏଇଠି ଲିଙ୍କଟା ଆମେ ପେଷ୍ଟ କରିବା, ଯେଉଁ ଲିଙ୍କ ଆମେ କପି କରିଥିଲେ ସେଇଠୁ। ତାପରେ ଏଇଠି ସର୍ଚ୍ଚ ଅପସନ୍ରେ ଆମେ ଟଚ୍ କରିବା। ଟଚ୍ କଲା ପରେ କିଛି ସମୟ ୱେଟ୍ କରିବା। ଏଇଠି ଭେରିଫାଇ କରିନେବ। କଲା ପରେ ଏଇଠି ଟର୍ମସକୁ ଆକ୍ସେପ୍ଟ କରିନେବା। ତାପରେ ସିଏ ଆମକୁ ଦେଖେଇଦେବ ତାର ଏନାଲିଟିକ୍ସ, ମାନେ ସବୁ ତାର ଇନକମ୍ ମନ୍ଥଲି କେତେ, ତାର ଭ୍ୟୁଜ୍ କେତେ ଆସିଛି ଡେଲି। ତ ଏଇଠି ଦେଖିପାରୁଛନ୍ତି, ତାଙ୍କର ଯେଉଁ ଚ୍ୟାନେଲର ବ୍ୟାନର ପଳେଇ ଆସିଛି ଏବଂ ତାଙ୍କର ଲୋଗୋ ବି ପଳେଇ ଆସିଛି। ତ ତାଙ୍କର ମନ୍ଥଲି ଇନକମ୍ ଦେଖିପାରୁଛନ୍ତି ଏଇଠି 21ରୁ 30, ମାନେ 33.5K। ତ ତାଙ୍କର ମନ୍ଥଲି ଇନକମ୍ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ମନ୍ଥଲି। ତ ଆମେ ବହୁତ କିଛି ଚେକ୍ କରିବାନି, କାହିଁକିନା ଆଙ୍କର ବହୁତ ରେଗୁଲାର ସବସ୍କ୍ରାଇବର, ରେଗୁଲାର ଭ୍ୟୁଜ୍ ଗୁଡ଼ାକ ଏଇଠି ସବୁ ଥାଏ। ଆପଣ ଚାହିଁଲେ ଏଇଠୁ ଡାଇରେକ୍ଟ ଚେକ୍ କରିପାରିବେ। ତ ମୁଁ ବିଶେଷ କରିକି ତାଙ୍କର ମନ୍ଥଲି ଇନକମ୍ କାଲି ଚେକ୍ କରିବା। ତ ସେଇଥିପାଇଁ ଏଇ ଯେଉଁ 30, ମାନେ 33.5K ଅଛି, ଏଇଟା ନୋଟିସ୍ କରିକି ଆମେ ସର୍ଚ୍ଚ କରିବା। ଏଇଠି ଆଗ ଆମେ ଯିବା ପ୍ରଥମେ ଯାଇକି ଡଲାର ଟୁ ଇଣ୍ଡିଆ ରୁପିସ୍। ତ ଏଇଠି ଦେଖିପାରୁଛନ୍ତି $86, ମାନେ ଆମର $1 ହେଉଛି, ତାଙ୍କର $1 ହେଉଛି ଆମର 86 ଇଣ୍ଡିଆନ୍ ରୁପିସ୍ ରହୁଛି। ତ ଆମେ ଏଇଠି ଦେଖିଲେ 30, ମାନେ 33,500, 33,500 ଆମକୁ 86 କାଉଣ୍ଟ କରିବା। ଏଇଠି ମାରିବା 33,500 ଇଣ୍ଟୁ 86। ତ ଦେଖିପାରୁଛନ୍ତି, ଏଇ ଯେଉଁ ସାରଙ୍କର, ଯେଉଁ ଆମର ଲବ ହାଁସଦା ସାରଙ୍କର, ତାଙ୍କର ମନ୍ଥଲି ଇନକମ୍ ହେଉଛି 2,88,000, 2,88,000। ମାନେ ମୁଁ ବି ଗଣିତ କରିପାରୁନି କି ଆକ୍ଚୁଆଲି 2,88,000 ଆକ୍ଚୁଆଲି ବୋଧେ ହୁଏ। ତ ଏଇଭଳିଆ ତାଙ୍କର ଇନକମ୍।
ତ ଆପଣମାନେ ବି ଯଦି ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, ତାହେଲେ ବେଶ ଭଲ ଭାବରେ ଯଦି ଆପଣମାନେ ୟୁଟ୍ୟୁବ୍ ଚଲେଇବେ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୋଟେ ମୋ ଟ୍ରାଭେଲ୍, ଯାହାକି ଲୋବ ହାଁସଦା, ତାଙ୍କ ପରିକା ଯଦି ଭଲ ୟୁଟ୍ୟୁବ୍ ଖୋଲିଥିବେ ଏବଂ ଭଲ କଣ୍ଟେଣ୍ଟ କରିବେ, ତାହେଲେ ଆପଣଙ୍କର ଭିଡ଼ିଓକୁ ଭାଇରାଲ୍ ଯିବ ଏବଂ ଗ୍ରୋଥ୍ ଯିବ ଏବଂ ଏଇଭଳି ଆପଣ ଇନକମ୍ କରିପାରିବେ ମନ୍ଥଲି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। जय हिंद, जय भारत।